ବେଲଗୁଣ୍ଠା ବ୍ଲକ ପାଇଲିପଡ଼ା ପଞ୍ଚାୟତ କେ ନୂଆଗଡ଼ ଗ୍ରାମର ବିଶିଷ୍ଟ କୃଷକ ନେତା ସ୍ୱର୍ଗତ ବଳରାମ ପରିଡ଼ାଙ୍କ ଦ୍ୱାଦଶାହ ତିଥିରେ ତାଙ୍କର ସ୍ମୃତିରେ ବେଲଗୁଣ୍ଠା ସମ୍ବାଦ ସାହିତ୍ୟ ଘର ଏବଂ ମା ବୁଢ଼ାକେନ୍ଦୁ ଆଞ୍ଚଳିକ ଯୁବ ଛାତ୍ର ସଂସଦ ତରଫରୁ ମା ବ୍ୟାଘ୍ରଦେବୀ ପୀଠ ରାସ୍ତାର ଉଭୟ ପାର୍ଶ୍ୱରେ ବୃକ୍ଷରୋପଣ କରାଯାଇଛି। ବେଲଗୁଣ୍ଠା ସମ୍ବାଦ ପ୍ରତିନିଧି ତଥା ସମ୍ବାଦ ସାହିତ୍ୟ ଘର ସାଂଗଠନିକ ସମ୍ପାଦକ ପ୍ରଦ୍ୟୁମ୍ନ ପାତ୍ରଙ୍କ ନେତୃତ୍ୱରେ ଅନୁଷ୍ଠିତ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ରୂପେ ଆସିକା ସାଂସଦ ପ୍ରତିନିଧି ତଥା ଯୁବ ଆଇନଜୀବୀ ସନ୍ତୋଷ କୁମାର ସ୍ୱାଇଁ ଯୋଗ ଦେଇଥିବା ବେଳେ ଅତିଥି ରୂପେ ସ୍ଥାନୀୟ ସରପଞ୍ଚ ଜୟରାମ ନାୟକ, ପୂର୍ବତନ ସରପଞ୍ଚ ସନ୍ତୋଷ ସାହୁ, ଯୁବନେତା ରଞ୍ଜିତ କୁମାର ରାଉତ, ଶିବରାମ ରାଉତ, ମା ବୁଢ଼ାକେନ୍ଦୁ ଆଞ୍ଚଳିକ ଯୁବ ଛାତ୍ର ସଂସଦ ସଭାପତି ପଞ୍ଚାନନ ନାୟକ, କୋଷାଧ୍ୟକ୍ଷ ଟୋକୁନା ବିଷୋଇ, ବେଲଗୁଣ୍ଠା ପ୍ରେସ୍ କ୍ଲବ ସଭାପତି ପ୍ରଦ୍ୟୁମ୍ନ ପାତ୍ର, ସାମ୍ବାଦିକ ପଞ୍ଚାନନ ସାହୁ ପ୍ରମୁଖ ଯୋଗ ଦେଇଥିଲେ। ଆଜି ସ୍ୱର୍ଗତ ପରିଡ଼ାଙ୍କ ଦ୍ୱାଦଶାହ ତିଥି ଅବସରରେ ତାଙ୍କ ଫଟୋଚିତ୍ରରେ ପ୍ରଥମେ ଅତିଥିମାନେ ପୁଷ୍ପମାଲ୍ୟ ଅର୍ପଣ କରିବା ସହ ଅମର ଆତ୍ମାର ସଦ୍ଗତି କାମନା କରିଥିଲେ। ଏହି ଅବସରରେ ସ୍ୱର୍ଗତ ପରିଡ଼ାଙ୍କ ପାଞ୍ଚ ପୁଅ ସୂର୍ଯ୍ୟ, ନାରାୟଣ, ଇନ୍ଦ୍ର, ଶ୍ୟାମ ଓ କୃଷ୍ଣ ମିଳିତ ଭାବେ ବୃକ୍ଷରୋପଣ କରିବା ପାଇଁ ବେଲଗୁଣ୍ଠା ସମ୍ବାଦ ସାହିତ୍ୟ ଘର ଏବଂ ମା ବୁଢ଼ାକେନ୍ଦୁ ଆଞ୍ଚଳିକ ଯୁବ ଛାତ୍ର ସଂସଦକୁ ଅନୁରୋଧ କରିଥିଲେ। ଆଜି ଉଭୟ ସଂଗଠନ ତରଫରୁ ବାଦାମ, ଅଶୋକ, ଅର୍ଜୁନ, ଫାଶୀ, ବଉଳ, କରଞ୍ଜ, ଶାଗୁଆନ ଭଳି ବିଭିନ୍ନ କିସମର ପ୍ରାୟ 75ଟି ଚାରା ରୋପଣ କରାଯାଇଥିଲା। କାର୍ଯ୍ୟକ୍ରମରେ ଅନ୍ୟମାନଙ୍କ ମଧ୍ୟରେ ଶିବରାମ ସ୍ୱାଇଁ, ଶିବରାମ ରାଉତ, ୱାର୍ଡ ସଭ୍ୟ ଶଙ୍କର ଦାସ, ଯୋଗେନ୍ଦ୍ର ପରିଡ଼ା, ସନ୍ତୋଷ ସିଅ, ସୁଦାମ ସେଠୀ, ଶଙ୍କର ମହାରଣା, ଜଗନ୍ନାଥ ସାହୁ, ସୁଦାମ ମହାରଣା, ଦୀନା ପ୍ରଧାନ ପ୍ରମୁଖ ଉପସ୍ଥିତ ରହି ବୃକ୍ଷରୋପଣ କାର୍ଯ୍ୟକ୍ରମରେ ସହଯୋଗ କରିଥିଲେ। ସମସ୍ତ କାର୍ଯ୍ୟକ୍ରମକୁ ସମ୍ବାଦ ସାହିତ୍ୟ ଘର ସହ ସମ୍ପାଦକ ଶିଶିର ସ୍ୱାଇଁ ପରିଚାଳନା କରିବା ସହ ଧନ୍ୟବାଦ ଜ୍ଞାପନ କରିଥିଲେ।
ଜୟ ସାରଙ୍କୁ ସମସ୍ତେ ଫୋକସ୍ କରନ୍ତି।
ହଁ ଭାଇ, ହଁ, ଗୋଟେ ମିନିଟ୍, ଗୋଟେ ମିନିଟ୍, ଗୋଟେ ମିନିଟ୍। ହଁ ହଁ, ଭିଡ଼ିଓ କରେ ସେଟା ଟିପେ।
5 ଜଣ ଯାକ ଆଗକୁ ଗଲଣି, ଏଇ ଦେଖିବ ରହିଲ। ଏଇଟା ବଳରାମ ଭାଇନାର କଥାରେ ବି।
ଅନ ପଞ୍ଚା ଅନ ଅନ ପୁନେ ଅନ।
ଏ କ୍यों କରୁଛୁ?
ଆଗରୁ ଉଠେ, ଭାଲୁ ଆମେ ଉଠେ ଆଗରୁ।
ଟାଙ୍ଗି ଦେଇ ଛାଡ଼, ପଞ୍ଚାଉ ଛାଡ଼ନ, ତମେ ମଝିରେ ପଇଯାଉଛ।
ହଁ, ଜୟ ସଂସାର ହାଲିଆ ରହିଗଲେ ସବୁ। ଆସ ଆସ। ଆଇନା ଦି ଜଣ ରହିଲେ। ହ୍ୟାଲୋ, ଆସ।
ସିଆଡ଼େ ମଡ ଗଲେ ଖାଲି ସିଆଡ଼େ, ଖାଲି ସିଆଡ଼େ ପତରା ଖାଲି ଲାଗେ।
ବେଲଗୁଣ୍ଠାରୁ ପଞ୍ଚାନନ ସାହୁଙ୍କ ରିପୋର୍ଟ, ନ୍ୟୁଜ୍ ଯୁଗାନ୍ତ ଓଡ଼ିଶା।